କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ର ବ୍ରାହ୍ମଣୀଗାଁ ଗସ୍ତରେ ଆସି ବ୍ରାହ୍ମଣୀଗାଁ ସ୍ଥିତ ପୁରାତନ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ କମିଟି ସଭ୍ୟ ସଭ୍ୟା, ଏସ୍ଏମ୍ଏମ୍ସି ସଦସ୍ୟଙ୍କ ସହିତ 104 ବର୍ଷର ପୁରାତନ ବିଦ୍ୟାଳୟ ରୂପାନ୍ତିକରଣ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ବିଦ୍ୟାଳୟ ରୂପାନ୍ତିକରଣ ପାଇଁ 61 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ବିଡ଼ିଓ ଶ୍ରୀ ଗଦାଧର ପାତ୍ର ସୂଚନା ଦେଇଛନ୍ତି। ଏହି ବୈଠକରେ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସଭାପତି ପଦ୍ମନ ପାଇକଙ୍କ ସହିତ ବିକ୍ରମାଦିତ୍ୟ ବସ୍ତିରାୟ, ବନବାସୀ ବିଷୋୟୀ, ବିଘ୍ନ ବେହେରା ଦଳେଇ, ୱାର୍ଡ ସଭ୍ୟା ସୁନିତା ବିଷୋୟୀଙ୍କ ସହିତ ଏସ୍ଏମ୍ସି ସଭାପତି ଗଣେଶ ଡାକୁଆ, ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ସ୍କୁଲ ରୂପାନ୍ତିକରଣ କାର୍ଯ୍ୟର ତଦାରଖ କରିବାରେ ସ୍କୁଲ କମିଟି ସଦସ୍ୟଙ୍କ ସକ୍ରିୟ ଭୂମିକା ରହିବା ଜରୁରୀ ବୋଲି ବିଡ଼ିଓ କହିଥିଲେ। ଏହାପରେ ବିଡ଼ିଓ ଋଷିମାଳ ମହାବିଦ୍ୟାଳୟରେ ପହଞ୍ଚି ଯୁବ ଭୋଟଦାତାଙ୍କ ସମେତ କାର୍ଯ୍ୟକ୍ରମରେ ଯୋଗଦେଇ ଅତି ସୁନ୍ଦର ଭାବେ କଲେଜର ଛାତ୍ରଛାତ୍ରୀଙ୍କୁ ନାମ ପଞ୍ଜୀକରଣ ନେଇ ବୁଝାଇଥିଲେ। ବିଡ଼ିଓ ଶ୍ରୀ ଗଦାଧର ପାତ୍ରଙ୍କ ସହିତ ଏବିଡିଓ କୃପାସିନ୍ଧୁ ବେହେରା ରହିଥିଲେ। ଏହି କାର୍ଯ୍ୟକ୍ରମରେ ଯୁକ୍ତ 2 କଲେଜର ଅଧ୍ୟକ୍ଷ ଦେବରାଜ ବଳିୟାର ସିଂ ଓ ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କର ଚରଣ ନାୟକଙ୍କ ସହିତ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଋଷିମାଳ ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଭୋଟରଙ୍କର ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସରକାରଙ୍କର ଯେଉଁ ନୂଆ ପ୍ରୟାସ ଅଛି କି ଆଧାର କାର୍ଡ଼ ସହିତ ଭୋଟ କାର୍ଡ଼କୁ ଯେମିତି ଲିଙ୍କ କରିବା ଯେଉଁ ପ୍ରୟାସ ଅଛି, ତାର ଭିତରେ କର୍ମଶାଳା ହେଇଥିଲା। ଏଥିରେ କଲେଜ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ଏବଂ ସମସ୍ତ ପିଲାମାନେ ଥିଲେ। ତାଙ୍କୁ କେମିତି ମୋବାଇଲ ଆପ୍ରେ ସେମାନେ ଭୋଟର ହେଲ୍ପଲାଇନ୍କୁ ଡାଉନଲୋଡ଼ କରିବେ ଏବଂ କେମିତି ରେଜିଷ୍ଟ୍ରେସନ କରିବେ, ସେ ବିଷୟରେ ଆମେ ଶିକ୍ଷଣ ଦେଇଥିଲୁ। ପିଲାମାନେ ବହୁତ ଉତ୍ସାହ ସହିତ ତାକୁ ଶୁଣିଛନ୍ତି ଏବଂ ତାକୁ ପରବର୍ତ୍ତୀ ମଧ୍ୟ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି। ଏହି ପ୍ରୋଗ୍ରାମ ନିଶ୍ଚିତ ଭାବରେ ଆମର ସଫଳ ହେବ ଏବଂ ଆମର ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଅଛି ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ, ଏଥିରେ ଆମେ ସଫଳ ହେବ ବୋଲି ଆଶା କରୁଛୁ।
କନ୍ଧମାଳରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.